ମୁଁ ଡକ୍ଟର ମିହିର ତ୍ରିପାଠୀ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସେକ୍ସନ ଅଫିସର ଭାବେ କାର୍ଯ୍ୟରତ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଆଜିର ୭୬ତମ ସାଧାରଣତନ୍ତ୍ର ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଥମ କଥା ହେଲା, ଆମମାନଙ୍କୁ ଏଇ ଯେଉଁ ସାଧାରଣତନ୍ତ୍ର ଦିବସ, ମାନେ ଏଇ ଦିନରେ ଯେଉଁ ଆମର ସମ୍ବିଧାନ ତିଆରି ହେଇଛି, ତା ବିଷୟରେ ଜାଣିବା ନିହାତି ଆବଶ୍ୟକ ଏବଂ ଆମ ଦେଶ ପାଇଁ, ଆମ ଜାତି ପାଇଁ ସମସ୍ତଙ୍କର ମନ ସବୁବେଳେ ରହିବା ଆବଶ୍ୟକ ଏବଂ ଦେଶର ଗୋଟେ ଭାରତର ସନ୍ତାନ ହିସାବରେ ସବୁବେଳେ ସ୍ୱାଭିମାନ ସହିତ ବଞ୍ଚିବା ଆବଶ୍ୟକ।
ମୋ ନାଁ ହେଉଛି ପ୍ରଫେସର ଗଣେଶ ସେଠୀ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ମୋର ହୃଦୟରୁ ଆଉ ମୋ ତରଫରୁ ଯେ ୭୬ତମ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କର ମଙ୍ଗଳ ହେଉ। ଯେଭଳି ଭାବରେ ଆମର ଏସବୁ ଆୟୋଜନ ହେଇଥିଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ନିଶ୍ଚିତ ଭାବରେ ଆମର ଅନରେବଲ୍ ଭାଇସ୍ ଚାନ୍ସେଲର ମ୍ୟାଡ଼ାମ୍ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି ଯେ ଏଇ ପ୍ରକାର ଆଡ଼ମ୍ବର ହୋଇଥିଲା। ଆଉ ସାଧାରଣତନ୍ତ୍ର ଦିବସ କହିଲେ ବୁଝାଯାଏନି ଯେ ଆମେ ପତାକା ଉତ୍ତୋଳନ କରି, ଗୀତ ନାଚ ଏସବୁ କରି, କିନ୍ତୁ ଆମର ପ୍ରତ୍ୟେକ ଏ ଯେ ନାଗରିକ ହିସାବରେ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ଦେଶ ସଂଗଠନ, ଦେଶ ସୁଦୃଢ଼ କରିବା, ଦେଶର ପ୍ରୋଗ୍ରେସ୍ ଆଉ ଡେଭଲପମେଣ୍ଟ ଉପରେ ନିଶ୍ଚିତ ଭାବେ ଆମମାନଙ୍କ ସମସ୍ତଙ୍କର ଭରପୁର କର୍ତ୍ତବ୍ୟ ରହିଛି ଏବଂ ପ୍ରତ୍ୟେକ କର୍ତ୍ତବ୍ୟକୁ ଆମେ ନିଜେ ପାଳନ କରିବା ମଧ୍ୟ ନିଶ୍ଚିତ। ଆଉ ଯେଉଁ ଆମର ପୂର୍ବପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ବଳିଦାନ ଦେଇଥିଲେ ଆମର ନୂତନ ରାଷ୍ଟ୍ର ଗଠନରେ, ନିଶ୍ଚିତ ଭାବରେ ସେମାନଙ୍କୁ ମନେ ପକାଇବାର ଏଇ ଏକ ଶୁଭ ଦିନ। ଆଉ ଛାତ୍ର ଜୀବନରେ ଯେତେବେଳେ ଆମେମାନେ ଏଇ ସାଧାରଣ ଦିବସ ପାଳନ ହେଉଥିଲା, ବହୁତ ଉତ୍ସାହ ସହିତ ଆମେ ପାଳନ କରୁଥିଲୁ। ତାଠୁ ଅଧିକ ଉତ୍ସାହିତ ଏବେ ବି ଲାଗୁଛି ଯେ ଗୋଟିଏ ଶିକ୍ଷକ ହିସାବରେ। ଆଉ ତାଠୁ ବଡ଼ କଥା ହେଲା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ହିସାବରେ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଉଛି।